ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ। ଧୋକା କାହିଁ, ଧୋକା କାହିଁ ହେବ? ସିନେମାର ନାଁ ଧୋକା, କିନ୍ତୁ ତା ଭିତରେ ସବୁକିଛି ଅଛି। ଆପଣମାନେ ତା ଭିତରେ ମେଲୋଡ଼ି, ମୋର ଯେଉଁ ମୁଁ ମୋ ରୋଲ୍ଟା କହୁଛି, ଦୁଇଟି ଗୀତ, ଆମର ଦୁଇଟି ଗୀତ ଅଛି। ଗୋଟେ ସିନେମା ସହିତ ଯାଉଛି, ସିନେମା ଭିତରେ ମଣ୍ଟାଜରେ ଯାଇଛି, ଯେଉଁଟାକି ଅମୃତା ନାୟକ, ବିଷ୍ଣୁମୋହନ କବି ଗାଇଛନ୍ତି। ଏବଂ ଆଉ ଆର ଗୀତଟା ତୁ ଦସ୍ତଖତ ଦେଇସାରିଛୁ, ଯେଉଁଟାକି ଏବେ ଲୋକମାନଙ୍କୁ ବହୁତ ଭଲ ଲାଗିଲାଣି। ଅଲରେଡ଼ି ଆମେ ତାକୁ ରିଲିଜ୍ କଲେଣି ଜି ସାର୍ଥକରେ। ସେଟା ଏସ୍ ଜିତୁ ଏବଂ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି। ଭଲ ଲାଗୁଛି ଗୀତ ଗୁଡ଼ିକ ବୋଲି ଲୋକ ତ କହୁଛନ୍ତି, ସେତିକି ଗୋଟେ ବଡ଼ ଆଶୀର୍ବାଦର କଥା। ଏବଂ ସିନେମା ତ ଆସୁଛି ଆସନ୍ତା 7 ତାରିଖ ଦିନ ସନ୍ଧ୍ୟା 6:30ରେ, ତ ଅପେକ୍ଷାରେ ରହିଛୁ ଆମେ। ନିର୍ମଳ ନାୟକ ମୋତେ ଯେମିତି ସବୁବେଳେ ତାଙ୍କ ଗୀତ ମାଧ୍ୟମରେ ଆଶୀର୍ବାଦ ଦିଅନ୍ତି, ଏଥର ମଧ୍ୟ ହେଲ୍ପ କରିଛନ୍ତି। ଏବଂ ବୁନୁ ଆରେଞ୍ଜମେଣ୍ଟ କରି, ବୁନୁ ଆଉ ସୁନ୍ଦର ଏମାନେ ରେକର୍ଡ଼ିଷ୍ଟ ଭଲ କରିଛନ୍ତି। ମୁଁ ତ ଆଶାବାଦୀ ଅଛି ଗୀତ ଗୁଡ଼ିକ ଭଲ ହେବ। ବାକି ସବୁ ଆପଣ ଦର୍ଶକମାନେ ଆପଣମାନେ କହିବେ। ଭଗବାନ। ଗୋଟେ ମୋଣ୍ଟାଜ ସଙ୍ଗ ଅଛି, ଯେଉଁଟାକି ଅମୃତା ନାୟକ ଆଉ ବିଷ୍ଣୁମୋହନ କବି ଗାଇଛନ୍ତି, ସେଟା ମଣ୍ଟାଜରେ ଅଛି। ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ। ଆଉ ଗୋଟେ ଗୀତ ଅଛି ଯେଉଁଟା ଏସ୍ ଜିତୁ ଆଉ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି। ମୁଁ ଦସ୍ତଖତ ଦେଇ ସାରିଛି ତୋ ଛାତିରେ, ହୋ ତୋ ଛାତିରେ। Thank you.
G ସାର୍ଥକର ପ୍ରାୟ କାର୍ଯ୍ୟକ୍ରମରେ ମୁଁ ଥାଏ। ସିନେମା ହେଉ କି ରିଆଲିଟି ଶୋ ହେଉ କି ଆୱାର୍ଡ଼ ଫଙ୍କସନ୍ ହେଉ, ସବୁଥିରେ କିଛି କିଛି ମୁଁ ଗୋଟେ ପାର୍ଟରେ କାମ କରିଥାଏ। ବହୁତ ଟେଲିଫିଲ୍ମରେ ମୁଁ ପ୍ରାୟ ସବୁ ସିନେମାରେ ମୁଁ ଗୀତ ଲେଖୁଛି। ମୁଁ କେବଳ ଅଡ଼ିଓ ରିଲିଜ୍ ଫଙ୍କସନ୍ ଆସିପାରୁନଥିଲି, ମୋର ଟିକେ କାମ ବ୍ୟସ୍ତ ଥିଲାବେଳୁ ଆଜି ଆସିଛି। ଧୋକା ସିନେମାଟି ବହୁତ ବଢ଼ିଆ ହେଇଛି। ନାଁ ସିନା ଧୋକା, କିନ୍ତୁ ଇଏ ଗୋଟେ ବହୁତ ପ୍ଲସ୍ ପଏଣ୍ଟ ସିନେମା, ଯେଉଁଟାକି ପାରିବାରିକ ସିନେମା, ରୋମାଣ୍ଟିକ୍ ସିନେମା। ରୋମାଣ୍ଟିକ୍ ଯୋଡ଼ି ବି ଅଛନ୍ତି ଏଥିରେ, ମଣ୍ଟୁ ଆଉ କୁକି, ଦୁଇ ଜଣ ଯାକ ବହୁତ ସୁନ୍ଦର first class artist. Tirupati Sahu director, ବହୁତ ଭଲ ଷ୍ଟୋରି ସେ ଚୁଜ୍ କରନ୍ତି। ରଜନୀ ସାର୍ ଲେଖିଛନ୍ତି, ଭଲ ଡାଇଲଗ୍ ଲେଖନ୍ତି। ବହୁତ ବଢ଼ିଆ ଏଫର୍ଟରେ କାମ ହେଇଛି। ମୁଁ ଯେତିକି ଷ୍ଟୋରି ଶୁଣିଛି, ଯେତିକି ସ୍କ୍ରିନ୍ ପ୍ଲେ ଶୁଣିଛି, ଆଉ ଗୀତ କଥା ଯେ ପଡ଼ିଲା ବେଳକୁ ଗୋଟେ କଥା କହିବି ଯେ ଅଭିଜିତ ମଜୁମଦାର ଆଉ ଯୋଡ଼ି, ମୋର ଯୋଡ଼ି ତ ଆପଣମାନେ ଜାଣିଛନ୍ତି, ଦର୍ଶକମାନେ ଜାଣିଛନ୍ତି, ଶ୍ରୋତାମାନେ ଜାଣିଛନ୍ତି। ଆମେ ଚେଷ୍ଟା କରିଛୁ, ଆମେ ଯେମିତି ସବୁବେଳେ ଆମର କୌଣସି ନା କୌଣସି ଧମାକା ଥାଏ, ଏମିତି ରୋମାଣ୍ଟିକ୍ରେ ମଧ୍ୟ ଆମେ ଧମାକା ଦେବାକୁ ଚେଷ୍ଟା କରିଛୁ। କାରଣ ଏଥିରେ କୌଣସି ପେପି ନମ୍ବର ନାହିଁ, କେବଳ ଦୁଇଟି ଗୀତ ଥିଲା। ଗୋଟେ ହେଉଛି ମୁଁ ଦସ୍ତଖତ ଦେଇ ସାରି ତୁ ଛାତିରେ, ତୁ ଦସ୍ତଖତ ଦେଇ ସାରିଛୁ ମୋ ଛାତିରେ, ଆଉ ମୁଁ ଆଉ ମୋ ପାଖରେ ନାହିଁ। ଦୁଇଟାକ ରୋମାଣ୍ଟିକ୍ ଗୀତ ଅଛି। ମୁଁ ବି ଚେଷ୍ଟା କରିଛି ରୋମାଣ୍ଟିକ୍ ଗୀତ କେମିତି ସୁପର ଡୁପର ହିଟ୍ ହେବ, ରିଲ୍ ହେବ। ଆଉ ଗୋଟେ କଥା କହିବି, ଓଡ଼ିଆ ସିନେମା ପ୍ରତି ଆମର ଦର୍ଶକମାନଙ୍କର ଯେଉଁ ମନଟି ଭାଙ୍ଗି ଯାଇଥିଲା, ଏବେ ପୁଣି ଓଡ଼ିଆ ସିନେମା ମୁହାଁ ହେଲେଣି। ଏଇଟା ଗୋଟେ ଗୁଡ୍ ସିମ୍ବଲ୍। 7 ତାରିଖ ଦିନ ଟିଭି ସିନେମା ଟିଭିରେ ବାଜିବ, ସମସ୍ତେ ଦେଖିବେ, ଏନ୍ଜୟ କରିବେ। Thank you.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.